କଳାକୁ ଯିଏ ସାରା ବିଶ୍ୱରେ ପହଞ୍ଚାଇଛନ୍ତି, ଯିଏକି 35ଟି ୱାର୍ଲଡ ରେକର୍ଡ ସହିତ ଆହୁରି ତାଙ୍କ ମାଧ୍ୟମରେ 5-6 ଜଣ ୱାର୍ଲଡ ରେକର୍ଡ ହାସଲ କରିଛନ୍ତି ତଥା ଆଜି ସମସ୍ତ ସମଗ୍ର ଓଡ଼ିଶା କାହିଁକି ସାରା ବିଶ୍ୱରେ ଯାହାଙ୍କର ଆପ୍ରାଣ ଉଦ୍ୟମରେ କଳା ଆଜି ପହଞ୍ଚିଛି, ବିଶ୍ୱରେ ନିଆରା ସ୍ଥାନ ହୋଇଯାଇଛି। ଆଜିର ମୋର ବଡ଼ ଭାଇ ଡକ୍ଟର ନବଘନ ସାମଲ ମହୋଦୟକୁ ଅନୁରୋଧ ରଖିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜିର ଏ ଯୋଉ ରଜ ଆସର କାର୍ଯ୍ୟକ୍ରମ ଉତ୍କଳୀୟ ମିଡିଆ ୱାର୍କ ଦ୍ୱାରା ପ୍ରସ୍ତୁତି ଏବଂ ଜିଲ୍ଲା କଳାକାର ସାମୁଖ୍ୟ ଅନୁଗୁଳର ସହଯୋଗରେ ହେବାକୁ ଯାଉଛି। ଆଜି ଏଠାରେ ମଞ୍ଚାସୀନ ଥିବା ମୋର ଆଉ ଆପଣମାନଙ୍କର ସମସ୍ତଙ୍କର ଆଦରଣୀୟ ଭଉଣୀ ରଶ୍ମିତା ଏବଂ ସମ୍ମାନୀୟ ଅତିଥି ରୂପରେ ଆମେ ପାଇଥିବା ଏ ସୁସୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟ ଏବଂ ସମିତି ସଭା ମହାଶୟ, ଆମ ଗହଣରେ ମଞ୍ଚାସୀନ ଥିବା ଆମ ଜିଲ୍ଲା କଳାକାର ସାମୁଖ୍ୟର ଉପଦେଷ୍ଟା, ବିଶ୍ୱ ରେକର୍ଡ ପ୍ରାପ୍ତ ନିଖିଳ ଓଡ଼ିଶା ପାଇକ ମହାସଂଘର ସଭାପତି ମୋର ପୂଜ୍ୟ ନମସ୍ୟ ନବଘନ ଋଷି ମହୋଦୟ। Hello hello. ହଁ, ଦୁର୍ଭାଗ୍ୟ ବୋଧେ ମା ସାତ ଭଉଣୀକୁ ଆମେ ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେଇ ସନ୍ତୁଷ୍ଟ କରିବାକୁ ଅନୁରୋଧ ରଖିବି। ଏକ ସ୍ୱରରେ ସମସ୍ତେ ବୋଲ ଆନନ୍ଦେ ଏକବାର, ଆଉ ଥରେ ବୋଲ ଆନନ୍ଦେ ଏକବାର, ଆଉ ଥରେ ପ୍ରେମ ସେ ବୋଲ, ବୋଲ ଆନନ୍ଦେ ଏକବାର। ଆଉ କିଛି ହବନି, ତାଙ୍କ ଉପରେ ଭରସା। ନିଶ୍ଚିତ ବୋଧେ ମା ଆମ ଉପରେ ଟିକେ ଅସନ୍ତୁଷ୍ଟ ଅଛନ୍ତି, ଏଥର ସନ୍ତୁଷ୍ଟ ହେବେ। ତ ଆମର ମଞ୍ଚ ପରିଚାଳନା କରୁଥିବା ମୋର ଅନୁଜ ଡକ୍ଟର ବିପିନ ଭାଇ, ଏ ବ୍ଲକ କଳା ସଂସ୍କୃତି ସଂଘ ଅଛି ତାର ସମ୍ପାଦିକା, ସିଏ ମଧ୍ୟ ବିଶ୍ୱ ରେକର୍ଡ ପ୍ରାପ୍ତ ମୋର ସାନ ଭଉଣୀ ରୀନାରାଣୀ ସାହୁ। ଆମ ଗହଣରେ ବହୁତ ପ୍ରତିଭାରେ ପ୍ରତିଭାବନ୍ତ ବିଭିନ୍ନ କଳାକାର ଏ ସୁସୁମା ଗ୍ରାମ ପଞ୍ଚାୟତ। ହ୍ୟାଲୋ। ତେଣୁ ଆଜି ଆମ ଗହଣରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବେ, ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କୁ ଦେଖିବାର ସୁଯୋଗ ଦେବେ ଯୋଉ ବଣମଲ୍ଲି ବଣରେ ପତି ବଣରେ ଝରି ଯାଉଥିଲା, କେହି ଜାଣିପାରୁନଥିଲେ। ସେ ଲୁକାୟିତ ପ୍ରତିଭାକୁ ଆଜି ଆମେ ଆଗକୁ ନେବା। ତେଣୁ ଏଇସବୁ ବଡ଼ ପ୍ରୟାସ ଆମରି ଗହଣରେ ଥିବା ଗୋଟିଏ ଛୋଟ ପୁଅ ଚିନ୍ମୟାନନ୍ଦ, ଧନ୍ୟବାଦ ଦେବି ତାଙ୍କର ଏ ପ୍ରୟାସକୁ। ନିଶ୍ଚୟ ସେ ପ୍ରତିଭାକୁ ପୁରପଲ୍ଲୀରେ, ଆମ ଓଡ଼ିଶାର ସମସ୍ତ ପୁରପଲ୍ଲୀରେ, ଓଡ଼ିଶା ବାହାରେ, ସାରା ବିଶ୍ୱରେ ଆମର ଏ ଲୁକାୟିତ ପ୍ରତିଭାକୁ ପ୍ରସାରିତ କରିବା ପାଇଁ ଉଦ୍ୟମ ନିଶ୍ଚିତ ସାଧୁବାଦ। ଏଠି ଯୋଉ ଭଉଣୀ ଭାଇ ଛୋଟ ଛୋଟ କୁନି କଳାକାର ଅଂଶଗ୍ରହଣ କରିବା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ମୋ ତରଫରୁ ନିଶ୍ଚୟ କୃତଜ୍ଞତା, ଅଭିନନ୍ଦନ, ଶୁଭେଚ୍ଛା ଏବଂ ଭଗବାନ ସେମାନଙ୍କୁ ଆହୁରି ଆଗକୁ ନେବା ପାଇଁ ଆଶୀର୍ବାଦ କରନ୍ତୁ। ଆମେ ସେମାନଙ୍କର ପ୍ରତିଭାକୁ ଆହୁରି ଆଗକୁ ନେବା ପାଇଁ ଭଗବାନ ମଧ୍ୟ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମେ ଟିଭିରେ ଦେଖନ୍ତି, ପର ଛୁଆକୁ ଦେଖି ଆମେ ଖୁସି ହୁଅନ୍ତି, କିନ୍ତୁ ଆମ ନିଜ ଛୁଆ ଯେ କେତେ ପ୍ରତିଭାରେ ପ୍ରତିଭାବନ୍ତ ଆଜି ଆମେ ଦେଖିବା, ଗର୍ବ ଅନୁଭବ କରିବା। ଏ ରଜ ଆସରର ଏ ସୁଯୋଗ ନିଶ୍ଚୟ ସୃଷ୍ଟି କରିବ ସମସ୍ତଙ୍କ ମାନସ ପଟରେ। ତେଣୁ ଆଉ ଥରେ କହିବି ଯେ ଅଞ୍ଚଳରେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ନିଜର ସମୟକୁ ସଦୁପଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କ ତରଫରୁ ସେମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରାର୍ଥନା, ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଣାମ। କହିବାକୁ ତ ଅନେକ କଥା ଅଛି। ମାଟି ଆଉ ଆକାଶର ମିଳନ ଏ ରଜର ପର୍ବ। ମା ମାଟିକୁ ଆଜି ଆମେ ସମ୍ମାନର ସହିତ ଏ ଯୋଉ ରଜ ଆସୁଛି ତାକୁ ସମ୍ମାନିତ କରିବା, ଯିଏକି ସ୍ୱର୍ଣ୍ଣ ପୁରୁଷ ଶସ୍ୟରେ ଆମକୁ ସେ ଅଜାଡ଼ି ଦେବେ, ଆମେ ଖାଇ ଆମ ଜୀବନ ରକ୍ଷା କରିବା। ତେଣୁ ମାର ପ୍ରତିଟି ରୂପକୁ ଆଜି ଆମେ ନିଶ୍ଚିତ ମୁଁ ଗର୍ବ ଅନୁଭବ କରିବି ଯେ ଆମର ଏ ମଞ୍ଚରେ ଯେଉଁମାନେ ଅତିଥି ଅଛନ୍ତି ସମସ୍ତେ ଜଣେ ଜଣେ ମା, ତାକୁ ଆମେ ସୌଭାଗ୍ୟର ସହିତ ମଞ୍ଚରେ ପାଇଛୁ, ଗର୍ବିତ ମୁଁ। ତେଣୁ ବେଶୀ ସମୟ ଆଉ ନେବିନି, ଦରକାର ପଡ଼ିଲେ ମଞ୍ଚରେ ଆଉ କିଛି କହିବା। ତେଣୁ କାର୍ଯ୍ୟକ୍ରମକୁ ଶୀଘ୍ର ଆଗେଇ ନେବା, କଣ ପାଇଁ ବର୍ଷା ଉପରେ ଭରସା ନାହିଁ। ଏତିକି କହି ପୁଣି ଥରେ ମୁଁ ଆପଣମାନଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ ସହ ପ୍ରଣାମ କରୁଛି ଏବଂ ବକ୍ତବ୍ୟ ଏହି ସମୟ ପାଇଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ହ୍ୟାଲୋ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏ ଓଡ଼ିଶା ଜଗତନାଥ ଜଗନ୍ନାଥ, ଯାହାଙ୍କର ଭୋଗ, ଯାହାଙ୍କର ପ୍ରସାଦ ମହାପ୍ରସାଦ, ଯାହାଙ୍କର ମନ୍ଦିର ଶ୍ରୀମନ୍ଦିର, ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦ ଏବଂ ତାଙ୍କରି ରୋଷଶାଳାରେ ଯିଏକି ଥାଆନ୍ତି ଆମ ତାଳଚେର ମାଟିର ମା ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା, ଏଇ ସୁସୁମା ଗ୍ରାମର ଆରାଧ୍ୟ ଦେବୀ ମା ସାତ ଭଉଣୀଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ ରଜ ଆସର। ତେଣୁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ପ୍ରଥମେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେଇ ଅଗ୍ରପୂଜ୍ୟ ଗଜାନନଙ୍କ ଚରଣାରବିନ୍ଦରେ ପ୍ରଣତି ଜଣାଇ ଆମେ ଆରମ୍ଭ କରିବା। ଆମର ପ୍ରଥମ ପ୍ରତିଯୋଗୀ କୃଷିକା ଅଧିକାରୀ, ତାକୁ ସ୍ୱାଗତ କରିବା ସମସ୍ତେ ଜୋରଦାର କରତାଳି। ହ୍ୟାଲୋ, ଆପଣ ନାଁ ନବା ଘର? ଆଚ୍ଛା, ଆପଣ କଣ ଏଠି ପ୍ରଦର୍ଶନ କରିବେ? ଓଡ଼ିଶୀ ନୃତ୍ୟ। ଠିକ ଅଛି। ଏବେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଜୋରଦାର କରତାଳି ଦେଇ ଆମେ ତାଙ୍କର ଓଡ଼ିଶୀ ନୃତ୍ୟକୁ ଉପଭୋଗ କରିବା। ସମସ୍ତେ ଜୋରଦାର କରତାଳି ଆରମ୍ଭ କରନ୍ତୁ।
ଝାଇରେ ଝାଇ ଝାଇ ଝା।
वक्रतुण्डमहाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
चतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदैवताय गुरुकुलस्थायिने गुरुविक्रमाय गुह्यप्रवराय गुरवे गुणगुरवे गुरुदैत्यगणक्षेत्रे गुरुधर्मसदाराध्याय गुरुपुत्रपरित्रात्रे गुरुपाखण्डखण्डकाय गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय भोजयप्रदाय धीमहि गुणातीताय गुणाधीशाय गुणप्रवेशाय धीमहि सर्वराजाय चन्द्राय सर्वगानश्रवणप्रणयिने वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ହ୍ୟାଲୋ, ଜୟ ଧନ୍ୟବାଦ। ପୁଣି ଥରେ ଅନୁରୋଧ କରିବି ଦର୍ଶକମାନଙ୍କୁ, ସମସ୍ତେ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ଆଚ୍ଛା ମାମା, ଏ ଯୋଉ ରଜ ଆସର ଚାଲିଛି, ରଜ ବିଷୟରେ କିଛି ଜାଣିଛନ୍ତି?
ଟିକେ।
ରଜ ବିଷୟରେ କୁହନ୍ତୁ, କଣ ଜାଣିଛନ୍ତି?
ରଜ ଆମର 4 ଦିନ ପାଳନ କରାଯାଏ। ରଜରେ ଝିଅ ପିଲାମାନେ ସଜବାଜ ହୋଇକି ଦୋଳି ଖେଳନ୍ତି, ପିଠା ପିଠା ବନାନ୍ତି। ଆଉ
ଧନ୍ୟବାଦ। ନାଚି ନାଚି ତ ଧଇଁ ସଇଁ ଆସୁଛି। ଠିକ ଅଛି। ଯୋଉ ଓଡ଼ିଶୀ ଶିଖୁଛନ୍ତି, ଓଡ଼ିଶୀ ଶିଖୁଛନ୍ତି ନା କଣ କି ନିଜେ ମନରୁ କରୁଛନ୍ତି?
ଏଇଟା ନିଜ ମନରେ କରିଥିଲି, ତାପରେ ଏବେ ଶିଖୁଛି।
କୋଉଠି ଶିଖୁଛନ୍ତି?
ସେଇଠି ରେଙ୍ଗାଳି ସୁରସଙ୍ଗମ ମହାବିଦ୍ୟାଳୟ।
ସୁରସଙ୍ଗମ ମହାବିଦ୍ୟାଳୟରେ ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି। ଧନ୍ୟବାଦ। ଆଜି ଆମର ରଜ ପର୍ବ ଅନୁଷ୍ଠିତ, ରଜ ଆସର ଅନୁଷ୍ଠିତ ଅଛି। ଆମର ଅତିଥି ଅଛନ୍ତି, ଅତିଥି ମାନେ କିଛି ପ୍ରଶ୍ନ ପଚାରିବେ ଏବଂ ପୁଷ୍ପଗୁଚ୍ଛ ଦେବେ, ଦୋଳି ଖେଳି ବିଦାୟ ଦେବେ। ଅନୁରୋଧ କରିବି ଆମର ଅତିଥି ମହୋଦୟଙ୍କୁ ତାଙ୍କ ପ୍ରଶ୍ନ ପଚାରିବେ।
ଆସିବା ଆମ ପାଖକୁ ଆମେ ତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଭଉଣୀ ରଶ୍ମିତାକୁ ଅନୁରୋଧ କରିବି, ଆମେ କୁନି ଭଉଣୀକୁ ସମ୍ବର୍ଦ୍ଧିତ କରିବା ପାଇଁ। ଛୋଟିଆ ପ୍ରଶ୍ନଟିଏ ପଚାରିବି ମାମା। ସୁନ୍ଦର ଭାବରେ ଏ ଯୋଉ ଗଜାନନ ବନ୍ଦନାକୁ ପ୍ରଦର୍ଶନ କରିଛ, ଏଇ କଥା ମୁଁ ପଚାରିବି ଯେ ଯୋଉ ଗଜାନନ ସେ କୌଣସି ମା ଗର୍ଭରୁ ଜନ୍ମ ହେଇନଥିଲେ, ତାଙ୍କୁ ଜଣେ ଦେବୀ ତାଙ୍କ ମଳିରୁ ତିଆରି କରିଥିଲେ। ସେ ଦେବୀଙ୍କ ନାଁ କଣ?
ଆଜ୍ଞା, ପାର୍ବତୀ।
ଧନ୍ୟବାଦ। ଆମେ ସମସ୍ତେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ।
ଧନ୍ୟବାଦ।
ବର୍ତ୍ତମାନ ଦୋଳି ଖେଳି ବିଦାୟ ନିଅନ୍ତୁ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା ଗାୟତ୍ରୀ ସାମଲ। ଗାୟତ୍ରୀ ସାମଲ। ସମସ୍ତେ ଜୋର ଜୋର କରତାଳି ଦେଇ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମେ ସ୍ୱାଗତ କରିବା। ଗାୟତ୍ରୀ ସାମଲ। ମାମା, ଆପଣଙ୍କ ନାଁ କଣ? ଘର? ଗାଁ। ଧନ୍ୟବାଦ। ଆଚ୍ଛା, ଏଠି କଣ ପ୍ରଦର୍ଶନ କରିବେ ପ୍ରଥମେ? ସମ୍ବଲପୁରୀ ଡ୍ୟାନ୍ସ। ଆମର ଗୀତର ନାଁ କଣ? ଝାଇରେ। ଠିକ ଅଛି। ଆଚ୍ଛା, ଆମର ଯୋଉ ରଜ ଆସର ଚାଲିଛି, ଏ ରଜ ଆସରରେ ଆଜି ଭାଗ ନେଇଛନ୍ତି, କେମିତି ଲାଗୁଛି? ଖୁସି ଲାଗୁଛି। ତାହେଲେ ରଜ ବିଷୟରେ ଜାଣିଛନ୍ତି କିଛି? କଣ କଣ ଜାଣିଛନ୍ତି ରଜ ବିଷୟରେ କୁହନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ସମୟ ଷ୍ଟାର୍ଟ। Music start.
ଯାଇ ରେ ଯାଇ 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 ରେ, ଚିହ୍ନି ନାଇଁ ପାରବାର କାଇ ରେ। ଯାଇ ରେ ଯାଇ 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 ରେ,
ହ୍ୟାଲୋ, ଧନ୍ୟବାଦ। ଆଚ୍ଛା, ଯାହା ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କଲେ, ସମସ୍ତଙ୍କୁ ଅନୁରୋଧ କରି ସବୁ ଟିକେ ଜୋରଦାର କରତାଳି ଦିଅନ୍ତୁ। ଆଚ୍ଛା ମାମା, ଡ୍ୟାନ୍ସ କିଏ ଶିଖେଇଛନ୍ତି? ନିଜେ ଶିଖିଛନ୍ତି? କୋଉଠି ଡ୍ୟାନ୍ସ ସଙ୍ଗୀତ ଉପରେ ଶିକ୍ଷା ଗ୍ରହଣ କରିଛନ୍ତି? କୋଉ ଜାଗାରେ? ଧନ୍ୟବାଦ। ଯାହା ହଉ, ସୁନ୍ଦର ଭାବରେ ଡ୍ୟାନ୍ସ ପ୍ରଦର୍ଶନ କଲେ। ଆମର ଅତିଥି ଅଛନ୍ତି, ସେ କିଛି ପ୍ରଶ୍ନ ପଚାରିବେ ଏବଂ ଆମର ଦୋଳି ଅଛି, ଦୋଳିରେ ପହଞ୍ଚି ଦୋଳି ଖେଳି ବିଦାୟ ନେବେ।
ସମିତି ସଭ୍ୟଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଏ କୁନି ଝିଅକୁ। ଯାହା ହଉ, ଆମ ଓଡ଼ିଶାର ଏଇ ପଶ୍ଚିମ ଲୋକକଳାକୁ ସୁନ୍ଦର ଭାବରେ ପରିବେଷଣ କରୁଥିବାରୁ ନିଶ୍ଚିତ ଆମେ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ମାମା, ପ୍ରଶ୍ନ ପଚାରିବି ଯେ ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର ଉପରେ ଗୀତ ଗାଉଥିଲେ, ଏ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀଙ୍କ ନାମ କଣ? ସମଲେଶ୍ୱରୀ। ଧନ୍ୟବାଦ।
ଧନ୍ୟବାଦ। ପୁଣି ଥରେ ଅନୁରୋଧ କରି ଦର୍ଶକମାନଙ୍କୁ ଜୋରଦାର କରତାଳି ଦେବା ପାଇଁ। ଏହାପରେ ଆମେ ତ ଦୁଇଟି ଡ୍ୟାନ୍ସ ଦେଖିଲେ, ଏହାପରେ ଆମେ ଗୋଟିଏ ଭଜନ ଶୁଣିବା। ପରବର୍ତ୍ତୀ ପ୍ରତିଯୋଗୀ ଲିପିକା ସେଠୀ। ପରବର୍ତ୍ତୀ ପ୍ରତିଯୋଗୀ ଲିପିକା ସେଠୀ। ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ମାମା, ତମ ନାଁ କଣ? ଘର ରେଙ୍ଗାଳି। ଆଚ୍ଛା, ଗୀତ କଣ କାର୍ଯ୍ୟକ୍ରମ କରିବ, ପ୍ରଦର୍ଶନ କରିବ? କଣ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବ?
ଭଜନ।
ଭଜନ। ଭଜନ ନାଁ କଣ?
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ।
ତୁଣ୍ଡେ ନିଅ ଶିବ ନାମ। এই ଭଜନଟି ଗାଇବା ପରେ ସମସ୍ତ ଦର୍ଶକମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆଉ ଟିକେ ଜୋରଦାର କରତାଳି ଦେଇ ତାକୁ ଉତ୍ସାହିତ କରିବା।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ନାମ ଲୋଡ଼ା
ହ୍ୟାଲୋ, ଧନ୍ୟବାଦ। ଯାହା ସୁନ୍ଦର ଭାବରେ ଭଜନଟି ପରିବେଷଣ କଲେ। ଆମର ଆଜି ଯୋଉ ଆମର ରଜ ଆସର ଅନୁଷ୍ଠିତ ହେଉଛି, ଏଇ ଜାଗାରେ ରହି ଠିଆ ହେଇ ଯୋଉ ଗୀତ ଗାଇଲେ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ତାହେଲେ ଆମର ଅତିଥି ଅଛନ୍ତି, ପୁଷ୍ପଗୁଚ୍ଛ ପ୍ରଦାନ କରିବେ ଏବଂ ସେ କିଛି ପ୍ରଶ୍ନ ପଚାରିବେ, ତାଙ୍କ ଉତ୍ତର ଦେବେ, ଦୋଳିରେ ଖେଳି ବିଦାୟ ନେବେ। ଧନ୍ୟବାଦ।
ତ ନିଶ୍ଚିତ ପୁରୁଣା ଏବଂ ପେଶାଦାର କଳାକାର ଝିଅଟି ଆମର ଶିବଙ୍କ ଉପରେ ଏକ ଭଜନ ପରିବେଷଣ କଲେ, ନିଶ୍ଚିତ ଆପଣମାନଙ୍କ ହୃଦୟ ସ୍ପର୍ଶୀ ହେଇଥିବ। ଏଠି ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି ଯେ ବର୍ଷ ସାରା ବିଭିନ୍ନ ଫୁଲ ଶିବଙ୍କ ପାଖରେ ଲାଗେ, ଗୋଟିଏ ଫୁଲ ଲାଗେନି, କେବଳ ଜାଗର ଦିନ ଲାଗେ, ସେ ଫୁଲଟିର ନାଁ କଣ? କେତକୀ ଫୁଲ କେବଳ ଜାଗର ଦିନ ଶିବଙ୍କ ପାଖରେ ଲାଗେ, ସେ ଅଭିଶପ୍ତ, ଅନ୍ୟ ଦିନ ଲାଗେନି। ଧନ୍ୟବାଦ।
ଦୋଳି ଖେଳି ବିଦାୟ ନିଅନ୍ତୁ। ଆମର ପରବର୍ତ୍ତୀ ପ୍ରତିଯୋଗୀ ସାଇନା ସାହୁ। ପରବର୍ତ୍ତୀ ପ୍ରତିଯୋଗୀ ସାଇନା ସାହୁ। ବାବା, ତମ ନାଁ କଣ?
ସାହୁ।
ଘର? ବଜ୍ରକୋଟ। ଯାଉ, ଧନ୍ୟବାଦ। ଏ କୁନି ଝିଅକୁ ପୁଣି ଥରେ ଉତ୍ସାହିତ କରିବା ପାଇଁ ସମସ୍ତ ଅନୁରୋଧ କରିବେ, ଟିକେ ଜୋରଦାର କରତାଳି ପ୍ରଦାନ କରନ୍ତୁ। ଏଠି କଣ ପ୍ରଦର୍ଶନ କରିବ? କଣ ପ୍ରଦର୍ଶନ, କଣ ଏଠି ଦେଖେଇବ? ଡ୍ୟାନ୍ସ ଦେଖେଇବ? ଡ୍ୟାନ୍ସ ଶିଖିଛ? ଆଚ୍ଛା, ରଜ ବିଷୟରେ କିଛି ଜାଣିଛ? କଣ ଜାଣିଛ?
ରଜ 4 ଦିନ ପାଳନ କରନ୍ତି।
ଧନ୍ୟବାଦ। ଯାଉ, ଡ୍ୟାନ୍ସ କରିବ। ଡ୍ୟାନ୍ସ ଗୀତ ନାଁ କଣ?
ମୁଣ୍ଡ।
Music start.
ନିରବତା ରକ୍ଷା କରନ୍ତୁ। ତ ଭାଇମାନେ ପାଟି ହେଲେ ସମାଧାନ ହବନି, ତେଣୁ ଧୀରେ ଧୀରେ ହବ। ସମସ୍ୟା ତ ଅଛି, ତେଣୁ ଧୈର୍ଯ୍ୟର ସହିତ ଆମେ ଦେଖିବା।
दीवाने मेरे हर जगह यारा ऐसी अदाएं मेरी।
ଧନ୍ୟବାଦ। ଯାହା ହଉ, ସୁନ୍ଦର ଭାବରେ ନୃତ୍ୟ ପ୍ରବେଶ କଲେ। ଆଚ୍ଛା, ଏଇ ଯୋଉ ଜାଗାରେ ଠିଆ ହେଇଛ, କେମିତି ଲାଗୁଛି? ଭଲ ଲାଗୁଛି। ଡ୍ୟାନ୍ସ କୋଉଠି ଶିଖିଲେ, କିଏ ଶିଖେଇଲେ? ଜଣେ ସାର୍ ଶିଖୁଛନ୍ତି। ଠିକ ଅଛି, ଆମର ଅତିଥି ଅଛନ୍ତି, ସେ କିଛି ପ୍ରଶ୍ନ ପଚାରିବେ ଆଉ ପୁଷ୍ପଗୁଚ୍ଛ ଦେବେ, ଦୋଳି ଖେଳି ବିଦାୟ ନେବେ।
ହଉ, ରଶ୍ମିତା ଦିଦିକୁ ଅନୁରୋଧ ରଖିବି ଏ କୁନି ଝିଅକୁ ସମ୍ମାନିତ କରିବା ପାଇଁ। ଆମେ ଗର୍ବିତ ଯେ ଆମେ ଟିଭି ମାଧ୍ୟମରେ କିଛି ଦେଖିକିନା ଉତ୍ସାହିତ ହେଉଥିଲେ, ଆଜି ଆମ ଛୁଆ କି ସୁନ୍ଦର ଭାବରେ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ସମସ୍ତେ ନିଶ୍ଚିତ ଗର୍ବିତ ହେବା କଥା ଯେ ଏମିତି କୁନି ପ୍ରତିଭା ଆମ ଭିତରେ ଲୁଚିକିନା ରହିଛନ୍ତି। ତେଣୁ ମାମା, କୋଉ କ୍ଲାସରେ ପଢୁଛ?
କ୍ଲାସ୍ 3।
କ୍ଲାସ୍ 3ରେ ପଢୁଛ। ସପ୍ତାହକ କେତେ ଦିନ? ସପ୍ତାହକ କେତେ ଦିନ? 7 ଦିନ। ପେଟ ଆଜି ଆଇଛି ନାଚିକିନା। ଠିକ ଅଛି, ଧନ୍ୟବାଦ। ଗଡ ବ୍ଲେସ୍ you.
ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ ପ୍ରୀତି ପ୍ରଜ୍ଞା, ପ୍ରୀତି ପ୍ରଜ୍ଞା ସାହୁ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ପ୍ରୀତି ପ୍ରଜ୍ଞା ସାହୁ। ତମ ନାଁ କଣ?
ପ୍ରୀତି ପ୍ରଜ୍ଞା ସାହୁ।
ଘର?
ସୁସୁବା।
ସୁସୁବା। ତମେ କଣ ଏଠି ପ୍ରଦର୍ଶନ କରିବ? କଣ ପ୍ରଦର୍ଶନ କରିବ?
ସଙ୍ଗୀତ।
ଗୀତ ଗାଇବ? ଠିକ ଅଛି, ମ୍ୟୁଜିକ।
ମା ମଙ୍ଗଳା। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା, ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ। କନକ ଉହାଡ଼େ ତୋ ଶୀତଳ ଛାଇ, ନୀତି ତୋର ପୂଜା କରେ, ପୂଜା କରୁଥିବି, ତୋତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା, ଦୁଃଖୀ ଜନଙ୍କ ତୁ ଜନନୀ ବୋଲି ସାରା ଜୀବନ।
ଯାହା ହଉ, ସୁନ୍ଦର ଭାବରେ ଗୀତ ପ୍ରଦର୍ଶନ କଲା। ଆଉ ଟିକେ ଭଲ ଭାବରେ ଗୀତ ଗାଇବା ପାଇଁ ଚେଷ୍ଟା କରିବ, ଆଉ ଟିକେ ପ୍ରାକ୍ଟିସ କରିବ। ତାହେଲେ ସମସ୍ତଙ୍କୁ ଅନୁରୋଧ କରିବେ, ତାକୁ ଟିକେ ଆଉ ଟିକେ ଉତ୍ସାହିତ କରିବା ପାଇଁ ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ଆମର ଅତିଥି ଅଛନ୍ତି, ସେ କିଛି ପ୍ରଶ୍ନ ପଚାରିବେ ତମକୁ, ଉତ୍ତର ଦେବ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ, ଦୋଳି ଖେଳି ବିଦାୟ ନେବ।
ଆମର ସମିତି ସଭା ମହାଶୟଙ୍କୁ ଅନୁରୋଧ କରିବି କୁନି ଝିଅକୁ ସମ୍ବର୍ଦ୍ଧିତ କରିବା ପାଇଁ। ମା ମଙ୍ଗଳାଙ୍କର ଭଜନ ପରିବେଷଣ କରିଥିଲେ, ଡରି ଯାଉଥିଲେ।